ସମସ୍ତଙ୍କୁ ମୁଁ ଜୁହାର। ମୁଇଁ ଆଶା କରୁଥିବି ସବେ ବହୁତ ବଢ଼ିଆ ଥିବ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଆଜିର ବ୍ଲଗ୍ଟା କିନି ମୁଇଁ ବରଗଡ଼ନୁ ଷ୍ଟାର୍ଟ କରୁଛେଁ ଘରୁ ଷ୍ଟାର୍ଟ ନି କରେ, କାଜିକି ହରବରରେ ବାହାରଲୁ ବେଲେ। ତ ଆମେ ବରଗଡ଼ନୁ ଷ୍ଟାର୍ଟ କରୁଛୁଁ। ବରଗଡ଼ କାଁଜେ ଯାଉଛେ କି ବରଗଡ଼ ପାଇକମାଲ ଯାଉଛୁଁ ସେନେ ଗୋଟେ ସତ୍ସଙ୍ଗ ହଉଛେ, କେଶବ ଠାକୁରର ପୂଜା ହଉଛେ ଯେନ୍ଟା ବାପା ଆଉ ସେଟା ଧର୍ମ ନେଇଛନ୍, ଠିକ୍ ଅଛି। ଆଉ ଆମେ ଇନେ ଅଟକିଛୁଁ, ଇନେ ନାସ୍ତା ପାନି କରବାର୍ ଲାଗି। ସକାଲେ 9 ବଜକେ ଜଲ୍ଦି ବାହାରିଗଲୁ ହରବରରେ। ଇନେ ସଭେ ଇନେ ବସିଛନ୍, ଏଥି ଧୂପ୍ ସେକୁଛନ୍ କହ। ସେନୁ ଏବେ ଆମେ ବାହାରମୁ କହ। ଆଉ ହେନେ ଆମର୍ ନରସିଂହନାଥ ବି ଅଛେ, ନରସିଂହନାଥ ବି ବୁଲମା। ତ ଆମେ ଏଇଟା ଗାଡ଼ିରେ ବସଲୁ ସଭେ ଖାନା ପିନା କରି। ଏଟା ଗାଡ଼ିରେ ସଭେ ଶୋଇ ପଡୁଛନ୍, ପୁରା ଥକି ଯେ ଗଲେନ, ସବକରି ହାଲତ ଖରାପ ହେଇଗଲାନ ଏତ୍କି ଦୂର। ତ ଆମେ ସିଧା ଗଲେ ମିଲମା ନା, ଚାଲ।
କହ ଏଟା ଇଟା ଇ ଜାଗା ଦେଖ, ଦେଖଉଛେ ଏନେ। ହେନେ ଭଗବାନଙ୍କର ଫଟୋ ଇଏ କରାହେଇଛି। ଏଇ ଜାଗାରେ ସତ୍ସଙ୍ଗ ହେବା ଏବେ। ଦେଖ, ପୁରା 3-4 ବଜେ ଆଉ ଏଇଟା ପୁରା ଖାଲି ଏ, ପୁରା ଖାଲି ଏଇଟା। ଆଉ ସେନେ କା ଇଏଟା ହେବା, ପୁରା ବଡ଼େ ଜାଗା ଏ। ତ ରାତି କା ପୁରା ଫୁଲ ହେଇଯିବେ, ତ ହେତେ ବେଲ ଯାଏ ଚଲ। ଏଖେନେ ଆମେ ତ ଆଇଛୁ, ଟିକେ ରେଷ୍ଟ କରବାର ଅଛି ଏବେ, ତ ହେତେ ବେଲ ଯାଏ ରହିଯାଉ ନା।
ସେନୁ ଆମେ ପଲେଇ ଆଇଲୁ ଯେନେ ଭଗବାନର ନାଁ ନିଆ ହଉଛେ, ହରେ କୃଷ୍ଣ ହରେ ରାମ। ଚલો ଆମେ ସେଟା ବି ଦେଖମା। ସେନୁ ଆମେ ପଲେଇ ଆସିଥିଲୁ। ଏଠି ପୂଜାରୀ ଆମର୍ ଷ୍ଟାର୍ଟ କରୁଛନ୍ ପୂଜା ପାଠ କରବାର୍ ଲାଗି, ସବୁ ଏଇଟା ଯୁଗାଡ଼ କରୁଛନ୍। ସେନେ ଏବେ ଷ୍ଟାର୍ଟ ହେବା ସତ୍ସଙ୍ଗଟା। ଆଉ ଏଠି ସବୁ ଲୋକମାନେ ଏବେ ଧୀରେ ଧୀରେ କରି ବସୁଛନ୍। ଦେଖ, କେତେ ସାରା ଭିଡ଼ ହେଇଗଲେନ, ଏଥିପାଇଁ ବସିଗଲେନ। ପିଲାମାନଙ୍କର ଅଲଗା ଆଉ ଝିଅମାନଙ୍କର ଅଲଗା ଅଲଗା ସବୁ ସେଟିଂ କରାହେଇଥିଲା। ତ ଆମେ ଇ ସାଇଡ଼୍ ଆଡ଼େ ଅଛୁ ଆଉ ସେ ସାଇଡ଼୍ ଆଡ଼େ ତାଙ୍କର ପିଲାମାନଙ୍କର ସବୁ ଝିଅମାନଙ୍କର ଥିଲା। ଆଉ ଏଠି ଆଳତି ଷ୍ଟାର୍ଟ କରିଦେଇଥିଲେ। ଚାଲ, ମୁଁ ତମକୁ ଦେଖଉଛି।
ପରମ୍ପରା ପୁଣି ଭାଦ୍ରବ ମାସରେ ଠାକୁରଙ୍କ ଆବିର୍ଭାବ ଲୀଳା କେବଳ ଓଡ଼ିଶା ମାଟିରେ ପାଳନ କରାଯାଏ, କୋଉ ପାକିସ୍ତାନରେ ନୁହେଁ। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ସଜ୍ଜନ, ଆମେମାନେ ଭାଗ୍ୟବାନ। ଆଉ ସେଇ ଶୂନ୍ୟର କଥାକୁ କହିବାକୁ ଯାଇ ମହାପୁରୁଷ
ସେନୁ ସବୁ ସରି ଯାଇଥିଲା ଆଉ ସମସ୍ତେ ଇନେ ଶୋଇ ପଡ଼ିଛନ୍ ଦେଖ।
11ରୁ ଫିର୍ ଅତକା ଟାଇମ୍ ହେଇଥିଲାନ, 11:30 ସାୟଦ। ତ ଆଜିର ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେ, ଠିକ୍ ଅଛେ। ଆଉ ଫିର୍ ସେ ସମସ୍ତଙ୍କୁ ମୋର୍ ଜୁହାର। ତ ଆଜି ଲାଗି ବାଏ ବାଏ।